ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ନାଇନ୍ଥ କ୍ଲାସ୍ର ଅର୍ଥନୀତି କଭର୍ କରୁଛେ। ଆମେ ଅଲରେଡ଼ି ୟାର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏବଂ ଥାର୍ଡ଼ ପାର୍ଟ କଭର୍ କରିସାରିଛେ। I think this is four part ୟା ନା, ଏଇଟା ଆମର ଥାର୍ଡ଼ ପାର୍ଟ ହେଇଥିବ। ତ ଆମେ ଆସ୍ତେ ଆସ୍ତେ କଭର୍ କରୁଛେ। ଦେଖନ୍ତୁ, ଏଇଥିପାଇଁ କି ଆପଣଙ୍କୁ ଭଲ ଲାଗୁ ପାଠ ପଢ଼ିବାରେ, ଆପଣଙ୍କୁ କୌଣସି ପ୍ରକାର ଇରିଟେସନ୍ ନ ହେଉ। ବାସ୍ କମ୍ ପଢ଼ନ୍ତୁ, ବଟ୍ ବେସିକାଲି ଏମିତି ପଢ଼ନ୍ତୁ କି ଲାଇଫ୍ର ସବୁଦିନ ପାଇଁ ଯେମିତି ମନେ ରହିବ। ଦେନ୍ ଆମେ କ'ଣ ଦେଖିଥିଲେ? ସେକେଣ୍ଡ ଚାପ୍ଟରରେ ଆମେ ଦେଖିଥିଲେ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଅର୍ଥ ବ୍ୟବସ୍ଥା କେମିତି କ୍ରିଏସନ୍ ହୁଏ, କାହାକୁ ଅର୍ଥନୀତି କାର୍ଯ୍ୟ କୁହାଯାଏ, ଏସବୁ ଆମେ ଦେଖିଥିଲେ। ଦେନ୍ ଅର୍ଥ ବ୍ୟବସ୍ଥା, ଆମେ ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ଆମେ କେମିତି ଦେଖିଥିଲେ, ପାରିବାରିକ ହେଉ କି ସରକାର ହେଉ କି ପ୍ରତିଷ୍ଠାନ ହେଉ ଏବଂ ବୈଦେଶିକ କ୍ଷେତ୍ର ହେଉ, ଆମେ ଏସବୁ ଦେଖିଥିଲେ। ଦେନ୍ ଆମେ ଆଜି ବୈଦେଶିକ କ୍ଷେତ୍ରକୁ ଆଉ କେମିତିକା ମାନେ ତିନି ଭାଗରେ ବିଭକ୍ତ କରାଯାଇଛି, ଆମେ ସେ ବିଷୟରେ ଆମକୁ ଜାଣିବାର ଥିଲା। ଯାହା ଆମେ ବୈଦେଶିକ କ୍ଷେତ୍ରକୁ ଆମେ ବେସିକାଲି ତିନି ଭାଗରେ ବିଭକ୍ତ କରିଛେ: ମୌଳିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଓ ସେବା କ୍ଷେତ୍ରରେ ଆମେ ଡିଭାଇଡ଼ କରିଛେ। ତ ଆମେ ଜାଣିବା ସେସବୁ କ'ଣ। ଦେଖନ୍ତୁ, ଆମେ ବେସିକାଲି କହିବା କି ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ର। ପ୍ରାଥମିକ, ଆପଣ ପ୍ରାଥମିକ କ୍ଷେତ୍ରରୁ ଆପଣ ବୁଝିପାରୁଥିବେ ଏବଂ ମୌଳିକ କ୍ଷେତ୍ରରୁ ଆପଣ ବେଳେବେଳେ ଦେଖିଥିବେ କି ଛୋଟ ପିଲାମାନଙ୍କ ପାଇଁ ଲେଖା ହେଇଥିବ ସରକାରୀ ମୌଳିକ ବିଦ୍ୟାଳୟ, ସେମିତି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ମାନେ ଆମର ଆପଣ ଭାବନ୍ତୁ, ଆମ କ୍ଲାସ୍ 5 ପର୍ଯ୍ୟନ୍ତ ଆମେ ପ୍ରାଥମିକ, ଦେନ୍ ଆମ ମିଡ଼ିଲ୍ ମାନେ 6 7କୁ ଆମେ ମାଧ୍ୟମିକ ନେଉ ଏବଂ ଦେନ୍ ଆମେ ଲାଷ୍ଟଟା ଯେଉଁଟାକି ଆମର ସେବା ସ୍ତରରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣ ଏମିତି ବି ଡିଭାଇଡ଼ କରିପାରିବେ। ତ ପ୍ରାଥମିକ ସ୍କୁଲ ଯେତେବେଳେ ଆମେ ଯାଉ, ସେତେବେଳେ କ'ଣ କରୁ? ତ ସେତେବେଳେ ଓଭିୟସଲି ଆମେ ଚାଲିକି ଯାଉ ୟା ଏମିତି ତଳେ ବସୁ, ଏମିତି ସବୁ ସିଷ୍ଟମ୍ ଥାଏ ନା। ଆପଣଙ୍କ ସ୍କୁଲ ଲାଇଫ୍ ମନେ ପକାନ୍ତୁ, ଏମିତି ହିଁ ଥିବ। ତ ସେଇ କଥାକୁ ଆମେ ଯଦି ନେବା, ତ ଆମକୁ ପ୍ରାଥମିକ ଜିନିଷ ଏଠି କ'ଣ ମିଳୁଛି? ଆମକୁ ଫ୍ରି ଅଫ୍ କଷ୍ଟରେ କ'ଣ ମିଳେ? ମାଟି ମିଳେ ଏବଂ ଜଳ ମିଳେ। ତ ବାସ୍ ଏଇ ଏମିତି ପଏଣ୍ଟରେ ଆପଣ ମନେ ରଖିପାରିବେ, ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ କାର୍ଯ୍ୟ କରୁଥାଉ, ତାହାକୁ ଆମେ ମୌଳିକ କ୍ଷେତ୍ର ବା ପ୍ରାଥମିକ କ୍ଷେତ୍ର କୁହାଯାଏ। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଏ କ୍ଷେତ୍ରରେ ଜମିରୁ ଉତ୍ପାଦନ କରୁଥିବା ଜିନିଷ ଦେଖ, ଆପଣ ଜାଣିଥିବେ କି ଆମେ ଯଦି ଜମିରୁ ହେଲା, ଆମେ ଯଦି କହିବା କି ଜମିରୁ, ମାଟିରୁ ଆମେ କ'ଣ ଉତ୍ପାଦନ କରୁଛେ? ଆମେ ଆଳୁ ହେଉ କି ଆମର ଫୁଲ ହେଉ, ଫଳ ହେଉ, ଆମେ ଏଇସବୁ ପଶୁପାଳନ ହେଉ, ମତ୍ସ୍ୟ ଚାଷ ହେଉ, ଆମେ ଏସବୁ ମାଟିରେ କରୁଛେ। ଏବଂ ମାଟି ତଳୁ ବି, ମାଟି ତଳୁ ଉତ୍ତୋଳନ କରୁଥିବା, ଉତ୍ତୋଳନ ମାନେ ଖୋଳିକି ବାହାରୁଛି ଯେଉଁ ଆମର କୋଇଲା ହେଉ, ଲୁହାପଥର ହେଉ, ମାଇନ୍ସ ହେଉ, ଏସବୁ ଜିନିଷ କେଉଁଠୁ ବାହାରୁଛି? ତ ଓଭିୟସଲି ମାଟି ତଳୁ ବାହାରୁଛି। ତ ଓଭିୟସଲି ଏସବୁ ଜିନିଷ କ'ଣ ପ୍ରତ୍ୟକ୍ଷ ଭାବରେ ମାଟି ସହିତ ଯୋଡ଼ି ହେଲା ନା, ତ ତାହାକୁ ଆମେ କ'ଣ କହିବା? ପ୍ରାଥମିକ କ୍ଷେତ୍ର ବୋଲି କହିବା। ତ ମାଧ୍ୟମିକ କ୍ଷେତ୍ର ମୁଁ ଆପଣଙ୍କୁ କହିସାରିଥିଲି କି ଆପଣଙ୍କର ଯେଉଁ ମାଇନର ସ୍କୁଲ ଯେଉଁଟାକୁ କୁହାଯାଏ, ତ ସେଠିରେ କ'ଣ ହୁଏ? ଆମେ ବେସିକାଲି ଏଇଠି ଦେଖିବା କି ର ମେଟେରିଆଲ୍ସ ଆସେ କେଉଁଠୁ ଆସେ? ଫାଷ୍ଟ ପ୍ରାଥମିକ କ୍ଷେତ୍ରରୁ ର ମେଟେରିଆଲ୍ସ ଆସିବ, ଯାହା ବି ହେଉ ଲୁହାପଥର। ଲେଟ୍ ଆମେ ଲୁହାପଥର ଆଣିଲେ, ଲୁହାପଥର ଆଣିକି ଆମେ ଓଭିୟସଲି କାହାକୁ ଅଲଗା କଣ୍ଟ୍ରିକୁ ଆମେ ଦେଉ, ଇଏ ସେଟା ଅଲଗା କଥା। ବଟ୍ ଆମେ ତାକୁ ଯେଉଁ କି ତା ଦେହରୁ ଆମେ କିଛି ବି ହେଉ, ଯେଉଁ ଲୁହା ସାମଗ୍ରୀ ଜିନିଷ ଆମେ ବନେଇବା ପାଇଁ ଓଭିୟସଲି ଆମେ ତାକୁ ଗୋଟେ କମ୍ପାନୀ ପାଖକୁ ନେବା ନା। ତ ସେଇ କ୍ଷେତ୍ରଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ ମାଧ୍ୟମିକ କ୍ଷେତ୍ର ବୋଲି କହିବା। ଦେଖନ୍ତୁ, ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ, ଦେଖନ୍ତୁ ମୁଁ ଯାହା ଆପଣଙ୍କୁ କହିଲି, ପ୍ରାଥମିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟ କରାଯାଏ। ଯେମିତିକି କାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏହି କ୍ଷେତ୍ରର ଦ୍ରବ୍ୟ ଉତ୍ପାଦନ କରାଯାଏ। ଲୁହାପଥରରୁ ଲୁହା ଏବଂ ଇସ୍ପାତ, ଚୂନ ପଥରରୁ ସିମେଣ୍ଟ, ଘାସ ଓ ବାଉଁଶରୁ କାଗଜ, କପାରୁ ତୁଳା, ଲୁଗା ଏବଂ ଅଟା ଓ ମଇଦାରୁ ପାଉଁରୁଟି, କେକ୍ ଇତ୍ୟାଦି ମାଧ୍ୟମିକ କ୍ଷେତ୍ରରେ ମାନେ ବିଭକ୍ତ କରାଯାଇଛି। ୟା ଉଦାହରଣ ସ୍ୱରୂପ ବି ଆପଣ ଲେଖିପାରିବେ। ଲେଟ୍ ଆପଣଙ୍କୁ ମାଧ୍ୟମିକ କ୍ଷେତ୍ରରେ ଏକ୍ଜାମ୍ପଲ୍ ପଡ଼ିବ, ୟା ତା ସହିତ ବି ଆପଣଙ୍କୁ ପଡ଼ିବ କ'ଣ, ମାନେ ଆପଣ ତାକୁ 2 ମାର୍କର କ୍ୱେଶ୍ଚନ୍ ପଡ଼ିବ। ଓଭିୟସଲି ଆପଣ ଲେଖିବେ, ଲେଖିକି ଏକ୍ଜାମ୍ପଲ୍ ଦେବେ। ଆପଣ ଶୁଣନ୍ତୁ, ଯେତେବେଳେ ବି ଲେଖୁଛନ୍ତି, କିଛି ବି ଲେଖୁଛନ୍ତି ହେଲା, ୱିଥ୍ ଏକ୍ଜାମ୍ପଲ୍ ଆପଣ ଲେଖନ୍ତୁ। କାହିଁକି ନା ଆପଣ ଯଦି ଏକ୍ଜାମ୍ପଲ୍ ଦେଇ ଦେଉଛନ୍ତି, ଇଭେଞ୍ଚୁଆଲି ଆପଣଙ୍କ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଆପଣ ଲେଟ୍ ମାଧ୍ୟମିକ କ୍ଷେତ୍ର କ'ଣ, ଆପଣଙ୍କୁ ତ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ ନା। ତ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯଦି ଆପଣଙ୍କର ବି ଭୁଲ ହେଉଛି, ଆପଣ ଯଦି ଏକ୍ଜାମ୍ପଲ୍ କରେକ୍ଟ ଲେଖିଥିବେ, ଆପଣଙ୍କୁ ପାଖାପାଖି ଗୋଟେ ମାର୍କରୁ ଆପଣଙ୍କୁ ମାନେ 2 ମାର୍କରୁ ଆପଣଙ୍କୁ ସେଠି ହାଫ୍ ମାର୍କ ଆପଣଙ୍କୁ ଉଦାହରଣ ପାଇଁ ମିଳିଯିବ।
ଆଉ ଯଦି ସେଇ କ୍ୱେଶ୍ଚନ୍ 5 ମାର୍କର ହେଇଥାଏ, ତାହେଲେ ସେଇ ଉଦାହରଣ ପାଇଁ ଆପଣଙ୍କୁ ଗୋଟେ ମାର୍କ ସେଠି ମିଳିଯିବ। ତେଣୁ ବି କେୟାରଫୁଲ୍, ଯେତେବେଳେ ଲେଖୁଛନ୍ତି ୱିଥ୍ ଏକ୍ଜାମ୍ପଲ୍ରେ ଲେଖନ୍ତୁ। ଏବଂ ସବୁବେଳେ ଆପଣ ଯେତେବେଳେ ନୋଟ୍ ମେଣ୍ଟେନ୍ କରୁଛନ୍ତି ୟା ସମଥିଙ୍ଗ ମେଣ୍ଟେନ୍ କରୁଛନ୍ତି, ସେତେବେଳେ ଆପଣ ମାନେ କଲର୍ ପେନ୍ ୟୁଜ୍ କରନ୍ତୁ। ମୋ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, କଲର୍ ପେନ୍ ୟୁଜ୍ କରନ୍ତୁ, ବଟ୍ ୱିଦାଉଟ୍ ରେଡ଼୍ରେ। ମାର୍କେଟରେ ବହୁତ ପ୍ରକାର କଲର୍ ପେନ୍ ଆଭେଲେବୁଲ୍ ଅଛି। ଆପଣ ନିଟ୍ ଆଣ୍ଡ କ୍ଲିନ୍ ନୋଟ୍ କରନ୍ତୁ, ଦେନ୍ ଆପଣ ପଢ଼ନ୍ତୁ, ଆପଣଙ୍କୁ ବି ଫ୍ରି ଲାଗିବ ପଢ଼ିବା ପାଇଁ। ବଟ୍ ମୋ ରିକ୍ୱେଷ୍ଟ ରହିବ, ବହିରେ ଯେଉଁ ପଏଣ୍ଟ ଆଉଟ୍ କରନ୍ତି ଏସବୁ ବେସିକାଲି କରନ୍ତୁନି। ଯଦି ବି କରୁଛନ୍ତି, ବାସ୍ ଗୋଟେ ପେନ୍ ୟୁଜ୍ କରନ୍ତୁ, ବାସ୍ ସେଇଟା ହିଁ କାଫି। ଦେନ୍ ଆପଣ ଦେଖନ୍ତୁ ତୃତୀୟକ କ୍ଷେତ୍ର ବା ସେବା କ୍ଷେତ୍ର। ସେବା କ୍ଷେତ୍ର କାହାକୁ କୁହାଯାଏ? ଯାହା ବି ହେଉ, ଯେଉଁ ଆମର ଫାଷ୍ଟ ପ୍ରାଇମେରୀ କ୍ଷେତ୍ରରୁ ଆମର ଜିନିଷ ଆସିଲା, ଦେନ୍ ମାଧ୍ୟମିକ କ୍ଷେତ୍ରରେ ତାକୁ ଆମେ ପ୍ୟୁରିଫାଏ କଲେ, ଆମେ ୱାନ୍ ଟାଇପ୍ ଅଫ୍ କହିପାରିବା, ଆମେ ତାକୁ ପ୍ୟୁରିଫାଏ କଲେ। ତ ସେଥିପାଇଁ ଆମକୁ କିଛି ଦରକାର ନା, ମାନେ ମେନ୍ ସୋର୍ସ ଦରକାର ନା। ମେନ୍ ସୋର୍ସ ଆମର କ'ଣ? ମାନେ ଆମକୁ ଲୋକ ପାୱାର ଦରକାର। ତ ସେ ଲୋକ ଆସିବେ କେଉଁଠୁ? ଯେଉଁ ଲୋକମାନେ ସେଠି କାମ ଯୋଗାନ୍ତି, ସେମାନଙ୍କୁ ଆମେ କ'ଣ ତୃତୀୟକ କ୍ଷେତ୍ର ବା ସେବା କ୍ଷେତ୍ର କହିବା। ଦେଖନ୍ତୁ, ଏହାକୁ ସେବା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ପ୍ରୟୋଜନ ଥାଏ। ଉଦାହରଣ ସ୍ୱରୂପ, ଲୁହା ପଥରରୁ ଲୁହା ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହା ଉତ୍ତୋଳନ କରାଯାଏ ଏବଂ ତାପରେ ତାକୁ କାରଖାନାରେ ପରିବହନ ପାଇଁ ଏବଂ ସର୍ବୋପରି ଶ୍ରମିକ ଓ ଇଞ୍ଜିନିୟରଙ୍କର ସାହାଯ୍ୟ ଦରକାର ହୁଏ। କାହାର ସାହାଯ୍ୟ ଦରକାର ହୁଏ? ଓଭିୟସଲି ଇଞ୍ଜିନିୟର ଏବଂ ଶ୍ରମିକମାନଙ୍କର ସାହାଯ୍ୟ ଦରକାର ହେବ ଲୁହାପଥରକୁ ପ୍ୟୁରିଫାଏ କରିବା ପାଇଁ। ତ ସେଇଭଳି ସେବା କ୍ଷେତ୍ରରେ ଆମେ ଯଦି କହିପାରିବା, ଏକ୍ଜାମ୍ପଲ୍ ଆମେ କ'ଣ ନେଇପାରିବା? ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ୍ ଆଦିରେ ତୃତୀୟକ କ୍ଷେତ୍ରରେ ୟା ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ ବୋଲି ଆମେ କହିପାରିବା। ତ ତାପରେ ଆମେ ଦେଖିବା ଘରୋଇ, ସରକାରୀ ଏବଂ ମିଳିତ କ୍ଷେତ୍ର। ତ ମୁଁ ଆପଣଙ୍କୁ ସର୍ଟ ସର୍ଟ ଏକ୍ଜାମ୍ପଲ୍ ଦେଉଛି। ଘରୋଇ କଲେଜ ଆପଣ ଦେଖିଥିବେ, ରେସିଡେନ୍ସିଆଲ୍ କଲେଜ, ଆପଣଙ୍କର ଇଚ୍ଛା ଥିବ ରେସିଡେନ୍ସିଆଲ୍ କଲେଜରେ ପଢ଼ିବା ପାଇଁ, ବଡ଼ ବଡ଼ ରେସିଡେନ୍ସିଆଲ୍ କଲେଜରେ ପଢ଼ିବା ପାଇଁ, ତ ସେଇଟାକୁ ଆମେ କହିପାରିବା ଘରୋଇ କ୍ଷେତ୍ର। ସରକାରୀ, ଆପଣଙ୍କ ଏରିଆରେ କିଛି ଗଭର୍ଣ୍ଣମେଣ୍ଟ କଲେଜ ଥିବ, ଯେମିତି ଆମର ବିଜେବି କଲେଜ ହେଇଯାଉ, ରେଭେନ୍ସା କଲେଜ ହେଇଯାଉ, ତ ଏମିତି ଆମର ୟୁନିଭର୍ସିଟି ହେଇଯାଉ, ମାନେ ଉତ୍କଳ ୟୁନିଭର୍ସିଟି ହେଇଯାଉ, ତ ଏମିତି କିଛି କଲେଜ ଅଛି। ମୁଁ ଦେଖନ୍ତୁ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ତରଫରୁ ନେଇଛି, ଏମିତି ତ ବହୁତ କ୍ଷେତ୍ର ଅଛି ଏମିତି କହିବାକୁ ଗଲେ। ତ ସେଗୁଡ଼ାକୁ ଆମେ କ'ଣ କହିବା? ସରକାରୀ କ୍ଷେତ୍ର। ମିଳିତ କ୍ଷେତ୍ର ହେଲା, ମିଳିତ କ୍ଷେତ୍ରରେ ଆମେ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନେଇପାରିବା? ବ୍ୟାଙ୍କମାନଙ୍କୁ ନେଇପାରିବା। କାହିଁକିନା ବ୍ୟାଙ୍କ ମାନେ ଆପଣ ଜାଣିଥିବେ କି ନାହିଁ, ହେଲା, ବ୍ୟାଙ୍କ ମାନେ ଗଭର୍ଣ୍ଣମେଣ୍ଟର ସେୟାର 50% ଏବଂ ମାନେ ଯିଏ ବ୍ୟାଙ୍କର ମାନେ ଓନର୍ କହିବାକୁ ଗଲେ ତାଙ୍କର ମାନେ ସିଏ ଓଭିୟସଲି ପାର୍ଟନରରେ କରନ୍ତୁ ୟା ଯେଉଁଥିରେ ବି କରନ୍ତୁ, ସେ ଓନର୍ମାନଙ୍କର ସେୟାର 50%। ତ ତାକୁ କ'ଣ କୁହାହେଇଛି? ମିଳିତ କ୍ଷେତ୍ର। ତ ଆମେ ଜାଣିବା, ଅର୍ଥନୈତିକ ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା ଭିତ୍ତିରେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ଘରୋଇ କ୍ଷେତ୍ର, ସରକାରୀ କ୍ଷେତ୍ର ଓ ମିଳିତ କ୍ଷେତ୍ର। ଘରୋଇ କ୍ଷେତ୍ରରେ ମାଲିକ କିଏ? ବ୍ୟକ୍ତି ବିଶେଷ ଅଟନ୍ତି। ଏବଂ ସରକାରୀ କ୍ଷେତ୍ରରେ କିଏ ମାଲିକ? ମାଲିକାନା କାହା ହାତରେ ଥାଏ? ସରକାରୀ ହାତରେ ଥାଏ। ଏବଂ ମିଳିତ କ୍ଷେତ୍ରରେ କାହା ହାତରେ ଥାଏ? ଉଭୟ ସରକାରୀ ଏବଂ ମାନେ ସରକାରୀ ଓ ବ୍ୟକ୍ତିବିଶେଷଙ୍କ ହାତରେ ମାଲିକାନା ଥାଏ। ଦେନ୍ ଆମେ ତାପରେ ଦେଖିବା ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ। ଦେଖନ୍ତୁ, ଅର୍ଥ ବ୍ୟବସ୍ଥାକୁ ବେସିକାଲି ମୁଁ ଆପଣଙ୍କୁ ସର୍ଟ ଏକ୍ଜାମ୍ପଲ୍ ଦେଲେ, ଆପଣ କେବେ ଶୁଣିଥିବେ କୋଇଲା ୟା ଆପଣଙ୍କ ଏରିଆରେ ଯଦି ଥିବ, ପାହାଡ଼ ଫାହାଡ଼ରେ ଥାଏ, ତ ପାହାଡ଼ରେ ସେଠି କ'ଣ ହୁଏ? ଆପଣଙ୍କୁ ସେଠି ପଥରକୁ ଭାଙ୍ଗିକି ସେଇ ସବୁ ଜିନିଷ ବିକ୍ରି ହୁଏ, ଯେଉଁଟାକି ଆମର ଖଣି ବୋଲି କହିଥାଉ, ହେଲା, ପଥର ଖଣି ବୋଲି କହିଥାଉ। ତ ସେଇଠି ଆପଣ ଦେଖିଥିବେ, ବେସିକାଲି ସେଇଟା ଗଭର୍ଣ୍ଣମେଣ୍ଟର ହେଉ କି ପ୍ରାଇଭେଟର ହେଉ, ତ ସିଏ ସମ୍ବଳର ମାଲିକ କିଏ, ସେ ଯେଉଁ ଖଣିର ମାଲିକ କିଏ ଫାଷ୍ଟ ଦେଖାଯାଏ। ଦେନ୍ କ'ଣ ଦେଖାଯାଏ? ତାକୁ କେମିତି ସମ୍ବଳର ବ୍ୟବହାର ହେବ ତା ନିଷ୍ପତ୍ତି କିଏ ନେବ? ଓଭିୟସଲି ଯେଉଁ ନିୟରେଷ୍ଟ କଲେକ୍ଟର ଥାଆନ୍ତି ୟା ସେମାନଙ୍କ ହାତରେ ଏସବୁ ଦାୟିତ୍ୱ ଥାଏ ବେସିକାଲି, କାହିଁକିନା ସମ୍ବଳର ମାନେ ଖରାପ ୱେରେ ବିନିଯୋଗ ନ ହେଉ, ତ ସେଥିପାଇଁ ସିଏ ସବୁ ବୁଝନ୍ତି। ଓଭିୟସଲି ସେ ପ୍ରାଇଭେଟ୍ ପାଖରେ ଥାଉ ମାଲିକାନା ୟା ଗଭର୍ଣ୍ଣମେଣ୍ଟ ପାଖରେ ଥାଉ, କିନ୍ତୁ ଇଏ ସବୁ ଯେଉଁ ବ୍ୟବହାରର ନିଷ୍ପତ୍ତି କାହା ହାତରେ ଥାଏ? ସିଏ ଥାଏ ଗଭର୍ଣ୍ଣମେଣ୍ଟ ପାୱାରରେ। ଦେନ୍ ସମ୍ବଳର ବ୍ୟବହାର ଆମେ ଦେଖିବା କି ସେ କେଉଁ ୱେରେ ଯାଇକି ବ୍ୟବହାର ହେଉଛି ଏବଂ ମାନେ ଉତ୍ପାଦନର ଉଦ୍ଦେଶ୍ୟ ଆମେ ଦେଖିବା, କାହିଁକି ତାକୁ ଉତ୍ପାଦନ କରାଯିବ। ଦେନ୍ ଆମେ ଦେଖିବା ସମ୍ବଳର ବ୍ୟବହାରର ପ୍ରକ୍ରିୟା ଭେଦ, ସରି, କ୍ରିୟା ପଦ୍ଧତି। ତ କେଉଁ କ୍ରିୟାରେ ଯାଇକି ଲାଗିବ, କ'ଣ କରିବ, ସେସବୁ ଜିନିଷ ଆମେ ଦେଖିବାକୁ ପାଇବା। ତ ଆମେ ଦେଖିବା ବର୍ତ୍ତମାନ ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ। ଅର୍ଥ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଓ ସେବାର ଆବଶ୍ୟକତା ପଡ଼ିଥାଏ।
ବିଭିନ୍ନ ପ୍ରକାରର ସମ୍ବଳର ବିନିଯୋଗ କରି, ଯଥା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନକୁ ଉପଯୋଗ କରି ଉତ୍ପାଦନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥାଏ। କାହିଁକି କରାଯାଇଥାଏ? ଅର୍ଥ ବ୍ୟବସ୍ଥାକୁ କାହିଁକି ତ୍ୱରାନ୍ୱିତ? ଦେଖନ୍ତୁ, ଭୂମି ଆମକୁ ଦରକାର, ଶ୍ରମ ଦରକାର, ପୁଞ୍ଜି ମାନେ କ'ଣ? ପୁଞ୍ଜି ମାନେ ପଇସା, ମନି ଓଭିୟସଲି ଦରକାର। ଦେନ୍ ଏକ ସଂଗଠନ ଦରକାର, ଏକ ଗ୍ରୁପ୍ ଦରକାର ଦେଇକି ଆମେ ଏତେ ଜିନିଷ ଇଏ କରିକି ଆମେ ସେ ସମ୍ବଳକୁ ଉପଯୋଗ କରିପାରୁ। ତାକୁ ବି ଆମକୁ ତ ଠିକ୍ ୱେରେ ଆମକୁ ବ୍ୟବହୃତ କରିବାର ଅଛି ନା। ତ ସେଥିପାଇଁ ମୁଖ୍ୟତଃ ଚାରି ଗୋଟିରେ ବିଭକ୍ତ କରାଯାଇଛି, ଯାହା ମୁଁ ଆପଣଙ୍କୁ କହିଲି। ସମ୍ବଳର ମାଲିକାନା ମାନେ କିଏ ସେଠି ମାଲିକ ରହିବ, ସମ୍ବଳର ବ୍ୟବହାରର ମାନେ ନିଷ୍ପତ୍ତିକର୍ତ୍ତା କିଏ, କ'ଣ କେମିତି ବ୍ୟବହାର ହେଉଛି ତା'ର ନିଷ୍ପତ୍ତିକର୍ତ୍ତା। ତ ଆପଣ ବେଳେବେଳେ ଦେଖିଥିବେ କି କଲେକ୍ଟର ମାନେ ଆସିକି ଯେଉଁଠି ଡ୍ୟାମ୍ ଫ୍ୟାମ୍ ତିଆରି ହେଉଥାଏ, ଇଏ ହେଉଥାଏ, ତ ସେମାନେ ଆସିକି ବେଳେବେଳେ ବ୍ୟାନ୍ କରିଦିଅନ୍ତି। ସେମାନେ ଆସିକି ବେଳେବେଳେ ପୂର୍ବରୁ ଦେଖିକି ଯାଆନ୍ତି କି ହଁ, ଏଠି ଠିକ୍ ୱେରେ ହେବ କି ନାହିଁ, ଇଏ ସିଏ ମାଟି ଠିକ୍ ଅଛି କି, ଏଠି ହେବ କି ସେଠି ହେବ। ଓଭିୟସଲି କାହିଁକିନା ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରିବ ମାନେ ଓଭିୟସଲି ସେମାନଙ୍କୁ ତ ଦାୟିତ୍ୱ ଅଛି ନା ସେମାନେ ଆସିକି ବୁଝିବେ ବୋଲି। ଦେନ୍ ସମ୍ବଳର ବ୍ୟବହାର ଓ ଉତ୍ପାଦନର ଉଦ୍ଦେଶ୍ୟ, କାହିଁକି ସେଠୁ ଉତ୍ପାଦନ କରାଯିବ ଏବଂ କ'ଣ ପାଇଁ, କେଉଁ କ୍ଷେତ୍ରରେ ବ୍ୟବହାର ହେବ। ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି ମାନେ କେଉଁ କ୍ରିୟାରେ ଲାଗିବ। ତ ଏଇ ଯେଉଁ ଚାରି ଗୋଟି ଜିନିଷକୁ ମାନେ ଲକ୍ଷ୍ୟ କରିକି ପୁଣି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ତାକୁ ଆମେ କ'ଣ କହିବା? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥା। ମାନେ ପୁଞ୍ଜିବାଦୀ ପ୍ଲସ୍ ସମାଜବାଦୀ ମିଶିକି ଯେଉଁଟାକୁ କରାହେଇଥିବ, ସେଟାକୁ ଆମେ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କହିବା। ତ ଦେନ୍ ଆମେ ଡିଟେଲ୍ସରେ ଦେଖିବା କି କ'ଣ ରହିଛି ପୁଞ୍ଜିବାଦୀ, ଅର୍ଥବାଦୀ ଏବଂ ସମାଜବାଦୀ। ଦେଖନ୍ତୁ, ଆପଣଙ୍କୁ ପୁଞ୍ଜିବାଦୀ ୱାର୍ଡ଼ରୁ ଆପଣଙ୍କୁ ଜଣାପଡ଼ିଯାଉଥିବ, ପୁଞ୍ଜିବାଦୀ ମାନେ ଯିଏ ପୁଞ୍ଜି ମାନେ ସେଠି ଯିଏ ସେଠି ପଇସା ଇନଭେଷ୍ଟମେଣ୍ଟ କରିଛି। ତ ଓଭିୟସଲି ସେଠି କିଏ ଇନଭେଷ୍ଟମେଣ୍ଟ କରିଥାଏ? ମାନେ ଏଠି ଘରୋଇ ବ୍ୟକ୍ତି, ମାନେ ଜଣେ ବ୍ୟକ୍ତି ବିଶେଷ ମାନେ ଇନଭେଷ୍ଟ କରିଥାନ୍ତି। I think ସିଏ ତାଙ୍କର ପାର୍ଟନରରେ କରନ୍ତୁ କି ଯେଉଁଥିରେ କରନ୍ତୁ, ବଟ୍ ଲୋକମାନେ ହିଁ ବେସିକାଲି ଇନଭେଷ୍ଟମେଣ୍ଟ କରନ୍ତି। ଦେଖନ୍ତୁ, ଏହି ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଏହି ଅର୍ଥ ବ୍ୟବସ୍ଥାରେ ମାନେ ସବୁଠୁ ବଡ଼ ଖରାପ ଜିନିଷ କି ଏଠି ମାର୍କେଟରେ ମାନେ ତମ ଲାଭ ପାଇଁ, ନିଜ ଲାଭ ପାଇଁ ଏଠି ଜିନିଷ ବିକ୍ରି ହୁଏ। ଯେତେବେଳେ ମାନେ ତାଙ୍କ ଇଚ୍ଛା, ଯେତେବେଳେ ସେ ହାଇ ରେଟ୍ କରିପାରିବେ, ଯେତେବେଳେ ସେ ଲୋ ରେଟ୍ କରିପାରିବେ। ଏହି ବ୍ୟବସ୍ଥାର ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ବଜାରର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ନିଆଯାଏ। ଏଇସବୁ ଯେଉଁ ଏଇସବୁ କାମ କରନ୍ତି, ତ ବେସିକାଲି କେଉଁ କଣ୍ଟ୍ରି ବେଶୀ ଏଇ କାମ କରେ? ତ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପ ଦେଶ ସମୂହ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ। ଦେଖନ୍ତୁ, ଆମେ ଦେଖିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏହାର ଜନକ ଆମେ ଯଦି କହିବା, ଆମେ କାର୍ଲମାର୍କ୍ସକୁ ଏହାର ଜନକ ବୋଲି କହିବା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଭିନ୍ନ ଅସୁବିଧା ଗୁଡ଼ିକର ଏହି ବ୍ୟବସ୍ଥାରେ ସୃଷ୍ଟି ହୁଏ। କାହିଁକି ସୃଷ୍ଟି ହୁଏ? ଦେଖନ୍ତୁ, କାହିଁକି ନା ଆର ଯେଉଁ ପାୱାର କାହା ହାତରେ ଥାଏ? ମାନେ ଗୋଟେ ରାଷ୍ଟ୍ର ହାତରେ ଥାଏ। ଓଭିୟସଲି କେତେବେଳେ କ'ଣ ହେବ ତାହାର ଡିସିସନ୍ କିଏ ନିଏ? ମାନେ ଯେଉଁ ତାଙ୍କର ପରିଷଦ ୟା ପାର୍ଲାମେଣ୍ଟ ୟା ଆସେମ୍ବଲି ଦ୍ୱାରା ଏସବୁ ଜିନିଷର ମାନେ ନିଷ୍ପତ୍ତି ନିଆଯାଏ। ତ ସେଥିପାଇଁ ବେସିକାଲି ପ୍ରୋବ୍ଲେମ୍ ହୁଏ। ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ରହିଥାଏ। ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ ଏବଂ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। କ୍ୟୁବା, ପୂର୍ବତନ ସୋଭିଏତ ରୁଷ। ଦେଖନ୍ତୁ, ପୂର୍ବତନ ସୋଭିଏତ ରୁଷ, ମୁଁ ଅଲରେଡ଼ି ଆପଣଙ୍କୁ ରୁଷ ବିପ୍ଳବରେ ମୁଁ କହିସାରିଛି କି 1917 ପରେ ପରେ କେମିତି ସୋଭିଏତ ରୁଷରେ କନଭର୍ଟ ହେଲା, କେମିତି ଆମର ଯେଉଁ ଡୁମା ଥିଲା, ତ ଡୁମା ଇଏ ପରେ, ଚତୁର୍ଥ ଡୁମା ଭଙ୍ଗ ହେଲା ପରେ କେମିତି ସବୁ ସିଷ୍ଟମେଟିକ୍ ହେଲା। ଆପଣ ଯଦି ଏସବୁ ଦେଖିନାହାନ୍ତି, ତାହେଲେ ମୋ ହିଷ୍ଟ୍ରି ପାର୍ଟକୁ ଯାଆନ୍ତୁ, ଆପଣ ସେଠି ଦେଖିପାରିବେ। ଦେନ୍ ଭିଏତନାମ ଆଦି ଦେଶ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟନ୍ତି। ଦେଖନ୍ତୁ, ଆମେ ଦେଖିବା ଦେନ୍ ମିଶ୍ରିତ ଅର୍ଥ ବ୍ୟବସ୍ଥା। ମୁଁ ଅଲରେଡ଼ି କହିସାରିଛି, ମିଶ୍ରିତ ଅର୍ଥ ବ୍ୟବସ୍ଥା ମାନେ ଏଠି ଘରୋଇ ଏବଂ ସରକାରୀ ମାଲିକ ରୁହନ୍ତି। ତ ଦେଖନ୍ତୁ, ମୋର ଆପଣମାନଙ୍କୁ କିଛି କହିବାର ଅଛି, କାହିଁକିନା ଆ ପରେ ଭିଡ଼ିଓ ଏଣ୍ଡ ହେବାକୁ ଯିବ। ତ ଦେଖନ୍ତୁ, ଯଦି ଆପଣ କେଉଁଠି ବି ବୁଝିପାରୁନାହାନ୍ତି ହେଲା, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ କି ଆମେ ଏକ୍ଜାକ୍ଟଲି ଏଇ ପଏଣ୍ଟ ବୁଝିପାରିଲୁନି, ୟା ଆପଣ ମୋତେ କୌଣସି ଟାଇପ୍ର ବି ଏନି ଡାଉଟ୍ ହେଲା, ଅପ୍ ଟୁ ମାନେ ଯାହା ବି ଆପଣଙ୍କୁ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। I think ମୁଁ ଅଲରେଡ଼ି ମୋ ଫେସବୁକ୍ ଲିଙ୍କ୍ ଦେଇଛି ଆପଣଙ୍କୁ, ଆପଣ ସେଥିରେ ବି ମୋ ସହିତ କନେକ୍ଟ ହେଇପାରିବେ। ଦେନ୍ ମୁଁ ଫ୍ରିଲି କହୁଛି କି ମୋର ପ୍ରୟାସ ରହିବ ଏଇଆ କି ଆପଣଙ୍କୁ ମାନେ ବେଷ୍ଟରୁ ବେଷ୍ଟ ଷ୍ଟଡ଼ି ମିଳୁ। କାହିଁକି ନା ଦେଖନ୍ତୁ, ଅଲରେଡ଼ି ଆମେ ଆପଣଙ୍କର ବର୍ତ୍ତମାନ ଏଜ୍ ସେଇଆ କି ଆପଣ କ'ଣ କରିଦେବେ ନା, ହଁ ପଢ଼ିବି ତ, ପଢ଼ିବି ତ, ପଢ଼ିବି ତ, ଏମିତି ଆପଣ ବହୁତ ପିଲା ଥିବେ ସିରିୟସଲି ପଢ଼ୁଥିବେ, ବଟ୍ କିଛି ପିଲା ଥିବେ ସିରିୟସଲି ପଢ଼ୁନଥିବେ। କି ମୋର କହିବାର ଅଛି କି ଆପଣ ସିରିୟସଲି ପଢ଼ନ୍ତୁ, କାହିଁକିନା ଲାଇଫ୍ ଏଠି ବହୁତ ସର୍ଟ। ଆପଣଙ୍କୁ ଦେଖନ୍ତୁ, ୟାପରେ ଆପଣ 2 ଇୟର୍ସ ଓଭିୟସଲି ଏନ୍ଜୟ କରିବେ କଲେଜ ଲାଇଫ୍। ଦେନ୍ ଆପଣଙ୍କୁ ଯେତେବେଳେ +3ରେ ଆସିବ, ସେତେବେଳେ ଆପଣଙ୍କୁ ଜିନିଷ ରିଏଲାଇଜ୍ ହେବ କି ହଁ, ଏମିତି ଏମିତି ସିଷ୍ଟମ୍ ଥିଲା, ଏମିତି ଏମିତି ମୋତେ ଏସବୁ ମିଷ୍ଟେକ୍ କରିବାର ନଥିଲା। ତେଣୁ ଆପଣ ଯଦି ଆଜି ମିଷ୍ଟେକ୍ କରିଥିବେ, ଟ୍ରୁଲି କହୁଛି କି ଆପଣଙ୍କୁ ଲାଇଫ୍ରେ ପସ୍ତେଇବାକୁ ପଡ଼ିବ। ତେଣୁ ମିଷ୍ଟେକ୍ ଜମାରୁ ବି କରନ୍ତୁନି ଆପଣ। ଦେଖନ୍ତୁ, ମୁଁ କହିବିନି ଯେ ଆପଣ ମୋ ଭିଡ଼ିଓ ଦେଖନ୍ତୁ ୟା ସମଥିଙ୍ଗ ଦେଖନ୍ତୁ, ଆପଣ ଆଉ ସବୁ କିଛି ଷ୍ଟଡ଼ି ମାନେ ଦେଖନ୍ତୁ, କାହିଁକିନା ଆପଣ ଯେତେ ଦେଖିବେ, ଯେତେ ପଢ଼ିବେ, ଯେତେ ଶିଖିବେ, ସେତେ ଆପଣଙ୍କୁ ଜ୍ଞାନ ମିଳିବ। ଦେନ୍ ଆମେ ଟପିକ୍କୁ ଆସିବା, ମିଶ୍ରିତ ଅର୍ଥ ବ୍ୟବସ୍ଥା। 1930 ଦଶକରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥ ବ୍ୟବସ୍ଥା ସାମଗ୍ରିକ ଉତ୍ପାଦନ ଓ ନିୟୋଜିତ ଏବଂ ଉତ୍କୃଷ୍ଟ ନିମ୍ନ ସ୍ତରରେ ପହଞ୍ଚିଥିଲା। କାହିଁକି ପହଞ୍ଚିଥିଲା? କାହିଁକିନା ଅଲରେଡ଼ି ଆମର ସେତେବେଳକୁ ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା, ତ ଦେଶବାସୀମାନେ ଖାଇବା ପାଇଁ ବି ପାଉନଥିଲେ, ବହୁତ ପ୍ରୋବ୍ଲେମ୍ ହେଉଥିଲା ସେତେବେଳକୁ। ତାପରେ ପରେ କ'ଣ, 1940 ବେଳକୁ ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଲା, ପରିସ୍ଥିତି ଆହୁରି ଖରାପ ହେଲା। ତ ଯେଉଁଟାକି ଆମେ ଗ୍ରେଟ୍ ଡିପ୍ରେସନ୍ ବୋଲି ମଧ୍ୟ କହିଥାଉ, ଯେଉଁଟାକି ବହୁତ ମାନ୍ଦା ଅବସ୍ଥା ପୁରା ବିଶ୍ୱରେ ଖେଳି ଯାଇଥିଲା। ଏହି ପରିସ୍ଥିତିରେ ଅର୍ଥ ବ୍ୟବସ୍ଥାର ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ଓ ବଜାରର ନିୟନ୍ତ୍ରଣ ମୁକ୍ତ ରଖିବା ପାଇଁ ନିଷ୍ପତ୍ତି ନେଲେ। କାହିଁକି ନା ଦେଖନ୍ତୁ, କାହିଁକି ନିଷ୍ପତ୍ତି ନିଆହେଲା, ଆପଣ ଦେଖିଥିବେ କି ମୁଁ ଆପଣଙ୍କୁ ସର୍ଟ ଏକ୍ଜାମ୍ପଲ୍ ଦେବି। ଆପଣଙ୍କୁ ମୁଁ କହୁନି କି ଦେଖନ୍ତୁ, କାହାର ବି ମୁଁ ଯେଉଁ ଭିଡ଼ିଓରେ କହୁଛି ହେଲା, ମେ ବି ଏମିତି କେଉଁ ପିଲା ଥିବେ ଭିଡ଼ିଓ ଦେଖୁଥିବେ କି ଯାହାଙ୍କର ନିଜର ରେସିଡେନ୍ସିଆଲ୍ କଲେଜ ହଉ କି ରେସିଡେନ୍ସିଆଲ୍ ସ୍କୁଲ ହଉ କି ଏମିତି ଘରୋଇ ସଂସ୍ଥା ଥାଇପାରେ। ମୁଁ କାହା ବିରୁଦ୍ଧରେ କହୁନି, ମୋର ଇଣ୍ଟେନ୍ସିଟି ସେମିତି କିଛି ନୁହଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେବି। ଆପଣ 10th class ପରେ ପ୍ଲାନିଂ ରଖିଥିବେ କି ରେସିଡେନ୍ସିଆଲ୍ କଲେଜରେ ପଢ଼ିବା ପାଇଁ, ଆଉ କିଛି ପିଲା ପ୍ଲାନିଂ ରଖିଥିବେ କି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ। ବଟ୍ ମୁଁ ଆପଣଙ୍କୁ କହୁଛି କି ମୁଁ ତ ଓଭିୟସଲି ପ୍ରିଫର୍ କରିମି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ। କାହିଁକି ନା ତ ଆପଣ ରେସିଡେନ୍ସିଆଲ୍ କଲେଜକୁ ପାଖାପାଖି 2 ବର୍ଷରେ 2 ଲକ୍ଷ ଟଙ୍କା ଦେବେ, କିନ୍ତୁ ଆପଣ ଯଦି ସେଠି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ପାଖାପାଖି ଆପଣଙ୍କର 20,000 ଟଙ୍କାର ସବୁ ଜିନିଷ ଏଣ୍ଡ ହେଇଯାଉଛି। ଆଉ private college, I mean residential college ଅପେକ୍ଷା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ଭଲ ଫ୍ୟାକଲ୍ଟି ହିଁ ମିଳିବେ। ଆଉ ଆପଣ ଲକ୍ଷ୍ୟ କରିଥିବେ କି ଗଭର୍ଣ୍ଣମେଣ୍ଟ କଲେଜରେ ମୋର ମନେ ଅଛି, ଆମର ଗୋଟେ ସବଜେକ୍ଟରେ ନଅଟା ସାର୍ ଥିଲେ। ତ ମୁଁ ବି ବେଳେବେଳେ କନଫ୍ୟୁଜ୍ ହେଇଯାଏ କି କେଉଁ ସାର୍ କେଉଁ ଟପିକ୍ ପଢ଼ାଉଛନ୍ତି, ଯେଉଁଟାକି ଆପଣଙ୍କୁ ରେସିଡେନ୍ସିଆଲ୍ କଲେଜରେ ମିଳିବନି। ଆପଣଙ୍କୁ ବାସ୍ ଲିମିଟେଡ଼୍ ସାର୍ ଥାଆନ୍ତି, ଦୁଇ ତିନି ଜଣ ସାର୍ ଥାଆନ୍ତି, ତାର ଭିତରେ ଆପଣଙ୍କୁ ଲିମିଟେଡ଼୍ ଜ୍ଞାନ ଭିତରେ ରହିବାକୁ ପଡ଼ିବ। ଦେନ୍ ମୋ ରେକମେଣ୍ଡେସନ୍ ରହିବ କି ଆପଣ ଓଭିୟସଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ଭିଟେଇବାକୁ ହେଲେ ଆପଣଙ୍କୁ ସେଇ ଅନୁସାରେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆପଣଙ୍କୁ ସେଇ ଅନୁସାରେ ମାନେ ମାର୍କ ବି ଆଣିବାକୁ ପଡ଼ିବ, ନା କି ଏମିତି ସେମିତି। ଏମିତି ତ ବହୁତ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଥିରେ କି ଗୋଟେ ଗୋଟେ ସାର୍ରେ ଚାଲୁଛି, ବଟ୍ ସେସବୁ କଲେଜ ମୋ ତୁଳନାରେ ଭଲ ନୁହଁ। ତାଠୁ ପ୍ରିଫର୍ ଭଲ କ'ଣ? Residential college. ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଯାଉଥିଲି ନା, ଏକ୍ଜାମ୍ପଲ୍ ଥ୍ରୁରେ ହିଁ ମୁଁ କହିଥିଲି। କାହିଁକିନା ଦେଖନ୍ତୁ, ସେଠି ପ୍ରାଇଭେଟ୍ ସଂସ୍ଥା ତ ଓଭିୟସଲି ସେମାନେ ଆପଣଙ୍କୁ ବହୁତ ମନି ଚାର୍ଜ କରିବେ, ସେଇଟା ତାଙ୍କ ମର୍ଜି। ସେମାନେ ଆଜି ଚାହିଁଲେ 5,000 କରିବେ, ଜଣ ପ୍ୟାରେଣ୍ଟସ୍କୁ ଚାହିଁଲେ 10,000 କରିବେ, ଜଣକୁ ଚାହିଁଲେ 5 ଲକ୍ଷ କରିବେ, ଜଣକୁ ଚାହିଁଲେ 10 ଲକ୍ଷ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡେବଲ୍। ବଟ୍ ଗଭର୍ଣ୍ଣମେଣ୍ଟକୁ ଯଦି ଆପଣ ଚୁଜ୍ କରୁଛନ୍ତି ୟା ଅଲଗା କୌଣସି ବି ସଂସ୍ଥାରେ ହେଉ, ସେଠି ଗୋଟେ ଲିମିଟେଡ଼୍ ରେଟ୍ ଥାଏ। ତ ସେଇ ଲିମିଟେଡ଼୍ ରେଟ୍ ସମସ୍ତଙ୍କୁ ଦେବାକୁ ପଡ଼ିବ। ହଁ, ଉପରି ଟୁପୁରି ସେଇଟା ଅଲଗା କଥା, ଆମେ ସେସବୁ ବିଷୟକୁ ଯିବାନି, ବଟ୍ ଗୋଟେ ଲିମିଟେଡ଼୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ସେ ମାନେ ଯିଏ MLA ହଉ, MP ହଉ ୟା ଶ୍ରମିକ ହଉ, ସମସ୍ତଙ୍କୁ ଗୋଟେ ଲିମିଟେଡ଼୍ ରେଟ୍ ଭିତରେ ରହିବାକୁ ପଡ଼ିବ। ଦେନ୍ ଆମେ ଯଦି ଯିବା, ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାରର ଅର୍ଥନୈତିକ ଆତ୍ମପ୍ରକାଶ କରୁଥିଲା, ଯାହାକୁ ଆମେ ମିଶ୍ରିତ ଅର୍ଥନୀତି ବୋଲି ଆଖ୍ୟା ଦେଲୁ। ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା। ଏଥିରେ ଉଭୟ ଘରୋଇ ଏବଂ ସରକାରୀ ମାଲିକାନା କ୍ଷେତ୍ରରେ ସହାବସ୍ଥାନ ହୋଇଥାଏ। ଏହା ପୁଞ୍ଜିବାଦୀ ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ସୂତ୍ର ଅଟେ। ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଏବଂ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି କଲ୍ୟାଣ ସାଧନା କରିବାରେ ସାହାଯ୍ୟ କରିଥାନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକୁ ମଧ୍ୟରେ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବରେ କାର୍ଯ୍ୟ କରିଥାନ୍ତି। ଭାରତ, ଇଂଲଣ୍ଡ ଏଥିରେ ଅନ୍ତର୍ଭୁକ୍ତ। ତ ଆମେ କହିପାରିବା କି ଭାରତରେ ଏବଂ ଇଂଲଣ୍ଡରେ ଏଇସବୁ ମାନେ କ'ଣ ତ ମିଶ୍ରିତ ଅର୍ଥ ବ୍ୟବସ୍ଥା ଆମକୁ ଦେଖିବାକୁ ମିଳେ। ଦେନ୍ ଆମେ ଦେଖିବା କି ଭାରତୀୟ ଅର୍ଥ ବ୍ୟବସ୍ଥା। ଭାରତୀୟ ଅର୍ଥ ବ୍ୟବସ୍ଥା ଆମେ ଡିଟେଲ୍ସ ଦେଖିବା, କାହିଁକିନା ଭାରତୀୟ ଅର୍ଥ ବ୍ୟବସ୍ଥା, କାହିଁକିନା ଦେଖନ୍ତୁ, ଆମେ ଦେଖିଲେ ନା ମିଶ୍ରିତ ଅର୍ଥ ବ୍ୟବସ୍ଥାରୁ ଭାରତୀୟ ଅର୍ଥ ବ୍ୟବସ୍ଥା ହେଇଛି। ତ ଆମେ ଭାରତୀୟ ଅର୍ଥ ବ୍ୟବସ୍ଥା ଦେଖିବା, ଭାରତର ସରକାରୀ କ୍ଷେତ୍ର ଦେଖିବା, ଦେନ୍ ଆମ ଯେଉଁ ଆୟ କେମିତି କ'ଣ ହୁଏ, ଆମ ସ୍ୱଳ୍ପ ମୁଣ୍ଡ ପିଛା ଆୟ, ତ ଆମେ ସବୁ ଆମ ଜନସଂଖ୍ୟା କେତେ କ'ଣ, ଆମେ ସବୁ ଡିଟେଲ୍ସରେ ଦେଖିବା ନେକ୍ସଟ କ୍ଲାସ୍ରେ। ଦେନ୍ ଆପଣଙ୍କର ଗୋଟେ ଲାଷ୍ଟ ପାର୍ଟ ଆସିବ ଏଥିରେ ଓଭିୟସଲି, କାହିଁକିନା ଦେଖନ୍ତୁ, ମୁଁ ସର୍ଟ ସର୍ଟ ପାର୍ଟ ନେଉଛି ଏଇଥିପାଇଁ ଏବଂ ବ୍ରିଫଲି ଆପଣଙ୍କୁ ଏଇଥିପାଇଁ କହୁଛି କି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ନ ହଉ, କାହିଁକିନା କ୍ୱେଶ୍ଚନ୍ ଆଜି ଆପଣଙ୍କୁ ସାର୍ମାନେ ସିଲେକ୍ସନ୍ ଦେଇଦେବେ, ସିଲେକ୍ସନ୍ରୁ ପଡ଼ିବ, ବଟ୍ କାଲି କେହି ଏମିତିଆ ସାର୍ ନାହାନ୍ତି କି ଯିଏ ଆପଣଙ୍କୁ ସିଲେକ୍ସନ୍ ଦେଇଦେବେ, ଆପଣଙ୍କୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିଦେବେ। ସେମିତିକା କେହି ନାହାନ୍ତି। ସେମିତିଆ ଥିଲେ ସବୁ ପ୍ରାୟ ବର୍ତ୍ତମାନ IAS ହେଇକି ବସିଥାନ୍ତେ। ଦେନ୍ ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର। Thanks for watching, thanks for listening, have a nice day.